ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ତାଙ୍କ ଗାଁରେ, ତ ସେ ସେଥିପାଇଁ ଯାଉଛନ୍ତି। ସକାଳୁ ଦେଖିପାରୁଥିବେ କ୍ୟାଣ୍ଟିନରେ ପୁରା ବଢ଼ିଆ କିରି ସବୁ ପ୍ରିପେୟାର ଚାଲିଛି।
ଭାବୁଛି ଆପଣମାନେ ଭଲରେ ଥିବେ, ଭଗବାନ ଆପଣ ଖୁସିରେ ରଖନ୍ତୁ। ଇଏ ହେଉଛି ଆମ କମ୍ପାନୀ।
ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ତ ସକାଳୁ ସକାଳୁ ଆପଣଙ୍କୁ ଏ ନ୍ୟୁ ବ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଉ ଦେଖିପାରୁଥିବେ ମୋ ପଛରେ ଟମି ଜିମି ଆସିଛନ୍ତି। ଆଉ ଜିମିର ଆଖି ପୁରା ବନ୍ଦ ହେଇଯାଇଛି। ସେ ଗୋଟାଏ ଆଖିରେ ଦେଖୁଛି, ଏଇପଟ ଆଖି ତାର ପୁରା ବନ୍ଦ ହେଇଯାଇଛି। ମୋତେ ଲାଗୁଛି କି 4-5 ଦିନ ଭିତରେ ସେ ଠିକ୍ ହେଇଯିବ। ତ ଭଗବାନଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା କି ସେ ଜଲ୍ଦି ଠିକ୍ ହେଇଯାଉ। ଆଉ ଏପଟେ ଦେଖିପାରୁଥିବେ ସକାଳର କେତେ ସୁନ୍ଦର ଦୃଶ୍ୟ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ରୁକ୍ ଟମି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ୱାର୍କଆଉଟ୍ ଷ୍ଟାର୍ଟ କରିବା। ଟମି, ଜିମି, ଆ ଯାଅ। ସକାଳର ସବୁ ଏକ୍ସରସାଇଜ ସରିଲା। ଆଉ ପ୍ରଥମ ରାଉଣ୍ଡ ଟମି ଜିମି ମୋ ସାଙ୍ଗରେ ଥିଲେ। ସେକେଣ୍ଡ ରାଉଣ୍ଡରୁ କୁଆଡ଼େ ପଳେଇଲେ ମୁଁ ବି ଜାଣିପାରିଲିନି। ତ ଯୁଆଡ଼େ ଯାଆନ୍ତୁ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଭଗବାନଙ୍କ ପୂଜା ପାଇଁ ଫୁଲ ନେଇ ଆସିବା। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରି ପଚାରୁଛନ୍ତି, ଭାଇ ତୁମ କମ୍ପାନୀ ନାଁ କ'ଣ? ତ ଆମ କମ୍ପାନୀ ନାଁ ହେଲା PK steel casting private limited. ତ ଏ କର୍ଣ୍ଣାଟକ ଷ୍ଟେଟ୍ ହିନ୍ଦୁପୁର ଡିଷ୍ଟ୍ରିକ୍ଟରେ ଏ କମ୍ପାନୀ। ତ ଆମ କମ୍ପାନୀରେ ଜବ୍ ଭାକାନ୍ସି ବାହାରିଲେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରୁଛି ତା'ର ଡିଟେଲ୍ସ। ତ ଆପଣମାନେ ସେଇଠୁ ମେଲ୍ରେ ହେଉ କି କଣ୍ଟାକ୍ଟ ନମ୍ବରରେ ହେଉ କଣ୍ଟାକ୍ଟ କରିକି ତ ଇଣ୍ଟରଭ୍ୟୁ ଆସି ଦେଇପାରିବେ। ଆଉ କାଲି ବଢ଼ିଆ କିରି ପାଣି ମଡ଼ା ହେଇଯାଇଛି ବିଲରେ। ଦେଖିପାରୁଥିବେ ଯେଉଁ ସିଆର ହେଇଥିଲା ତା ଦେହରେ ପୁରା ଗୋବର ଖତ ଦିଆ ହେଇକି ବଢ଼ିଆ କିରି ପାଣି ମଡ଼ା ହେଇଯାଇଛି। ଆଉ ସେପଟରେ ସବୁ ଲାଗିଯାଇଛି। ଇଏ ନୂଆ ସିଆର ହେଇଛି, ଏପଟେ ଆଉ କିଛି ଆଜି ଲାଗିବ, ଲାଗିନି। ତ କାଲି ପାଣି ମଡ଼ା ହେଇଥିଲା। ଆଉ ଏ ଯେଉଁ ନଡ଼ିଆ ଗଛ ଲାଗିଥିଲା ତା ସାଇଡ଼୍ରେ ସବୁ ଗୋଲାପ ଗଛ ବି କାଲି ଲାଗିଯାଇଛି, ଲାଗିକି ବଢ଼ିଆ ସେ ପାଣି ଦିଆ ହେଇଯାଇଛି। ଦେଖିପାରୁଥିବେ ଏଇଟା ହେଉଛି ଧଳା ଗୋଲାପ। ତ ଏମିତି ସବୁ ପ୍ରକାର ଗୋଲାପ ଫୁଲ ଲାଗିଯାଇଛି। ଏମିତି ପୁରା ଦେଖୁଛନ୍ତି ଯେଉଁ ଗେଟ୍ ଲାଷ୍ଟ ଯାକେ, ତ ସେପଟ ଯାକେ ଲାଗିଯାଇଛି। ଆଜି ଟିକେ ସବୁ କାମ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ, କାହିଁକିନା ଆଜି ମୁଁ କମ୍ପାନୀ କାମରେ ଟିକେ ବାହାରକୁ ଯିବି। ତ ବାହାରେ 2-3 ଘଣ୍ଟା କାମ ଅଛି। ଏଠୁ ମୋତେ ଯିବାକୁ ପଡ଼ିବ 15 କିଲୋମିଟର। ଆଉ ଏପଟେ ସକାଳୁ ସକାଳୁ ନାଇଡୁ ଆନ୍ନା ଆମର ମର୍ଣ୍ଣିଂ ୱାକ୍ କରିଛନ୍ତି। ରାମ ରାମ ଆନ୍ନା। ଆଉ ସକାଳୁ ସକାଳୁ ଦେଖିପାରୁଥିବେ କ୍ୟାଣ୍ଟିନରେ ପୁରା ବଢ଼ିଆ କିରି ସବୁ ପ୍ରିପେୟାର ଚାଲିଛି। ଆଉ ମଣ୍ଡଲ ଭାଇ ଆମର ହେଡ୍ କୁକ୍, ପୁରା ଚାଲିଛି ମଣ୍ଡଲ ଭାଇର। ମଣ୍ଡଲ ଭାଇ, क्या हो रहा है? ପଲାଉ। ଆଉ ସକାଳୁ ସକାଳୁ ପଲଉ ତିଆରି ଚାଲିଛି। ଆଉ ଏପଟେ ହେଉଛି ସବଜି, ଆଲୁ କା ସବଜି। ଆଉ ସେପଟେ ଆନନ୍ଦ ଭାଇ ମସ୍ତ ଚାୟ ବନଉଛି ତାର ସକାଳୁ। ତ ମଣ୍ଡଲ ଭାଇ 5:30ରୁ ଆସି ତାଙ୍କ ଡ୍ୟୁଟି। ତ ମଣ୍ଡଲ ଭାଇ ଆମକୁ ବଢ଼ିଆ କିରି ଖୁଆଉଛନ୍ତି କ୍ୟାଣ୍ଟିନରେ। ତ ମଣ୍ଡଲ ଭାଇଙ୍କ ରୋଷେଇ ବହୁତ ବଢ଼ିଆ। ସକାଳୁ ଯାଉଛନ୍ତି ୱାର୍କଆଉଟ୍ କରିବା ପାଇଁ, ସେ ତାଙ୍କର ଆଳୁ ପେଶୁଛନ୍ତି। ଆଜି ଆଳୁର ସବଜି ଗୋଟେ ହବ, ପଲଉ ହବ ଆଉ ପୁରୀ ହବ। ଆଉ ଏପଟେ ପୁରୀ ପାଇଁ ସବୁ ଗୁଳା କଟିଂ ଚାଲିଛି ମେସିନରେ। ଛିଡ଼ା ହେଇଛନ୍ତି ଗୋଟେ ବିସ୍କୁଟ ଧରି ଟମିକି ଦେବା ପାଇଁ। ଆଉ ଟମି ସେଠି ପୁରା ଆସୁଛି, ଦେଖିପାରୁଥିବେ କେମିତି ଦୌଡ଼ି ଦୌଡ଼ି। ଜଲ୍ଦି ଆରେ, କୁଆଡ଼େ ଯାଇଥିଲୁ? ଆଉ ଜିମି ବି ପଳେଇ ଆସିଲାଣି। ସକାଳର ସବୁ ନିତ୍ୟକର୍ମ ବଢ଼ିଆ କରି ସରିଲା ଆଉ ପଲଉ ବି ବଢ଼ିଆ କରି ଖିଆ ହେଇଗଲା। ତ ଚାଲନ୍ତୁ ଯିବା ଡ୍ୟୁଟି। ତ ଡ୍ୟୁଟିରୁ ଆସିଲେ ଆପଣମାନଙ୍କ ସହିତ ଦେଖା ହେବ ଲଞ୍ଚ ଟାଇମ୍ରେ। ତ ଚାଲନ୍ତୁ। ଖାଇବା ଛୁଟି ହେଇଗଲା, ସମୟ ବର୍ତ୍ତମାନ ଦିନ 1। ଆଉ ଆଜି ହେଲା ଶନିବାର। ଶନିବାର ହେଲେ ଟିକେ ଖୁସି ଲାଗେ କି ନାହିଁ, ପରଦିନ ରବିବାର ହେବ, ତ ରବିବାର ଟିକେ ଛୁଟି, ତ କୁଆଡ଼େ ଯିବା ବୁଲିବା ପାଇଁ, ଜବ୍ ଲାଇଫ୍ରୁ ଟିକେ ଫ୍ରି ମିଳିବ, ତ ଟିକେ ଖୁସି ଲାଗେ। ତ କାଲି ବି ଗୋଟେ ଜାଗାକୁ ଯିବାର ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା ଖାଇବା ଆରାମରେ କ୍ୟାଣ୍ଟିନରେ। ତ ଖାଇବା ସରିଗଲା। ଆଉ ଆମର ପ୍ରଦୀପ ଭାଇ ଆଜି ଯାଉଛନ୍ତି ଘରକୁ। ଭାଇ, ଘରକୁ ଯାଉଛ, କେମିତି କ'ଣ ଲାଗୁଛି କୁହ?
ବହୁତ ଏକ୍ସାଇଟେଡ୍।
ଏକ୍ସାଇଟେଡ୍ ନା? ତ ଆରାମରେ ଯାଇକି ଆରାମରେ ଆସ।
ଜଗା ଦର୍ଶନ କରିବା।
ତ ତାଙ୍କର ସେଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ତାଙ୍କ ଗାଁରେ, ତ ସେ ସେଥିପାଇଁ ଯାଉଛନ୍ତି। ତ ଏମିତି ଘରକୁ ଯିବା ଆସିବା ତ ଲାଗି ରହିବ ଆମ ଓଡ଼ିଶା ପିଲାଙ୍କର। ତ ଚାଲନ୍ତୁ ଆମେ ଯିବା ଡ୍ୟୁଟିରେ ଜଏନ୍ କରିବା।
ସମୟ ବର୍ତ୍ତମାନ 5:40, ଆଉ ବର୍ତ୍ତମାନ ଡ୍ୟୁଟି ସରିଲା। ଆଉ ପବନ କେତେ ଜୋର ହେଉଛି ଆପଣମାନେ ଶୁଣିପାରୁଥିବେ। ତ ପାଗ ସେମିତି ଆଜି ବି କୋହଲା କରିକି ରଖିଛି, ଆକାଶରେ ପୁରା ମେଘ ଘୋଟିକି ଅଛି, ତ ବର୍ଷା ହେବାର ବି ବହୁତ ସମ୍ଭାବନା। ଏବେ ତ ବର୍ଷା ଦିନ ପଳେଇ ଆସିଲା, ଏଠି କେତେବେଳେ ବର୍ଷା ହେବ କେତେବେଳେ ହେବନି କିଛି ବି ତମେ ଜାଣିପାରିବନି। ତ ସଡନ୍ ଆସି କେତେବେଳେ ବର୍ଷା ହେବ, ପୁଣି କେତେବେଳେ ଘୂର୍ଣ୍ଣିଝଡ଼ ବି ହେଇଯିବ। ତ ଏଠି ପବନ ସବୁଠୁ ଅଧିକ ହୁଏ, ବର୍ଷା ଯେତିକି ନ ହେବ ପବନ ଯେମିତି ଆମର କହନ୍ତି ଖଣ୍ଡିଆ ଭୂତ, ତ ସେଇ ଟାଇପ୍ର ଘୂର୍ଣ୍ଣିଝଡ଼ ବହୁତ ଆସେ ଏଠି। ସେମାନଙ୍କର ସବୁ ନାଇଟ୍ ଡ୍ୟୁଟି, ସେମାନେ ସବୁ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଗଲେଣି। ତ 6ଟାରେ ସେମାନଙ୍କର ଡ୍ୟୁଟି। ପବନ ଏତେ ଜୋର ହେଉଛି କି ଉପରେ ଯେଉଁ ପ୍ୟାଣ୍ଟ ସବୁ ଶୁଖେଇଛନ୍ତି, ପ୍ୟାଣ୍ଟ ସାର୍ଟ ସଫା କରି ଏଠି ଆସି ଦେଖିପାରୁଥିବେ ଗୋଟେ ଲାଗିଯାଇଛି ଗଛରେ କାହା ପ୍ୟାଣ୍ଟ। ପିଲା ଏଠି ରେଡ଼ି ହେଇଗଲେଣି ଭଲି ଖେଳିବା ପାଇଁ, ଆଉ ବଲ୍ ଏଇ ତଳେ ଥୁଆ ହେଇଛି। तुम डेली डेली क्यों वॉली खेलते हो, क्या मिलता है?
मिलता क्या है, ओनली मिलता क्या है जिंदगी में?
ବଢ଼ିଆ କରି ମୁଁ ଫ୍ରେଶ୍ ଅପ୍ ହେଇଗଲି। ଆଉ ଘରୁ ଆସିଥିଲା ଖାଇବା ଜିନିଷ, ବୋଉ ପଠେଇଥିଲା। ତ ବାହାରେ ଆମେ ଯେତେ ଜିନିଷ ଖାଇଲେ ବି ଘର ଜିନିଷର କିଛି ଅଲଗା ସ୍ୱାଦ। ତ ସିଏ ପାଖରେ ଥିଲେ ଆମ ପାଖରେ ସବୁ ଅଛି। ତ ଚାଲନ୍ତୁ ଖାଇବା। ମୁଁ ପଳେଇ ଆସିଲି ଜିମ୍, ଆଉ ଜିମ୍ରେ ଆଜି ବି ସେଇ ଭାଇ ଅଛନ୍ତି, ସେମ୍ କର୍ଣ୍ଣାଟକ ଭାଇ। ଆଉ ତିନିଟା ମେସିନ୍ ପୁରା ଖାଲି ଅଛି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ସମସ୍ତେ ଜିମ୍ କରିବାକୁ ଆସୁଛନ୍ତି, କିନ୍ତୁ ଆମଠୁ ସେମାନେ ବେଳାବେଳି ପଳେଇ ଆସୁଛନ୍ତି। ସେ କର୍ଣ୍ଣାଟକ ଭାଇ ସେଇ 7:40 8ଟା, ମୋର ବି ଟାଇମିଂ ସେମ୍ 7:40 8ଟାରେ ମୁଁ ଆସେ। ଜିମ୍ରେ ଯାହା ଛୋଟ ମୋଟ ଏକ୍ସରସାଇଜ ସବୁ ସରିଲା। ତ ଯେତିକି ହେଇପାରିବ ବଡି ପାଇଁ, ଯେତିକି ସକାଳୁ ଏକ୍ସରସାଇଜ କରାହେଉଛି, ତ ସନ୍ଧ୍ୟାରେ ଜିମ୍ରେ ଯେତିକି ହେଇପାରିଲା ତ ସେତିକି ମୁଁ କରେ, ଅଧିକ ଜମା କରେନି। ଆଉ ଆଜି ରାତିରେ ଖାଇବା ହେଇଛି, ଦେଖିପାରୁଥିବେ ଫ୍ରାଏଡ୍ ରାଇସ୍, ଡାଲି ଆଉ ଦହି ରାଇତା।
ଜୟ ଜଗନ୍ନାଥ। ଭାବୁଛି ଆପଣମାନେ ଭଲରେ ଥିବେ, ଭଗବାନ ଆପଣ ଖୁସିରେ ରଖନ୍ତୁ। ଇଏ ହେଉଛି ଆମ କମ୍ପାନୀ।
ତ ମୋ ସହିତ ଅଛନ୍ତି ଆମର ଆଶୁତୋଷ ଭାଇ ଆଉ ରାଜୀବ ଲୋଚନ। ଆଉ ରାଜୀବ ଲୋଚନ, କ'ଣ ତମ ରେଟିଂ ଆଜି ଖାଇବାରେ?
ବେକାର।
ବେକାର? ଏତେ ଭଲ ଖାଇବା ଅଛି ବେକାର? ନା, ଖାଇବାକୁ ସବୁ ନିନ୍ଦନ୍ତି କୁହ।
ଖାଇବାକୁ ନିନ୍ଦିବା କଥା।
ମାନେ ପିଲାଙ୍କ ମନ ଯାଇ ଆଜି ହେଉଛି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଫାଇନାଲ, ତ ମନ ଯାଇ ଖେଳରେ, ସେଥିପାଇଁ ଖାଇବା ଜମା ବି ଭଲ ଲାଗୁନି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଟମି ଜିମି ଫାଇନାଲି ଖାଇଲେ। ତ କାଲି ହେଉଛି ସଣ୍ଡେ, ତ କାଲି ବି ସକାଳ 6ଟାରେ ଡ୍ୟୁଟି ଅଛି, ସକାଳ 6ରୁ ଦିନ 2। ତ କାଲି ଗୋଟେ ଜାଗାକୁ ଯିବାକୁ ପ୍ଲାନିଂ ହେଇଥିଲା, ତ ଦେଖିବା କ'ଣ ହେଉଛି, ଡ୍ୟୁଟି ସରିଲେ ଦେଖିବା। ତ ଜବ୍ ଲାଇଫ୍ ହେଉଛି ଏମିତି କି ତମ ଇଚ୍ଛାରେ ତମେ କିଛି ଡିସିସନ୍ ନେଇପାରିବନି। ଯଦି ଡିସିସନ୍ ନେଇଥିବ, କିଛି କାମ ପଡ଼ିଲା, ତ ଡିସିସନ୍ ବଦଳାଇବା ପାଇଁ ପଡ଼ିବ। ତ କିଛି ନାହିଁ, ଚାଲନ୍ତୁ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଆଉ ଟିକେ ଯାହା କାମ ଅଛି ତାକୁ ସାରିକି ଜଲ୍ଦି ଜଲ୍ଦି ଶୋଇବା, ପୁଣି କାଲି ଜଲ୍ଦି ଜଲ୍ଦି ଉଠିବା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।